ଆଜି ପବିତ୍ର ଘୋଷଯାତ୍ରା। ଭକ୍ତଙ୍କ କୋଳାହଳ, ଶଙ୍ଖ, ଘଣ୍ଟ, ହୁଳୁହୁଳି ଓ ହରିବୋଲ ନାଦରେ ଉଛୁଳୁଛି ବଡ଼ଦାଣ୍ଡ। 9 ଦିନର ଯାତ୍ରାରେ ବାହାରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ହୋଇଛି ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ। ଆନନ୍ଦ ମୁଖର ପୁରୀ ଶ୍ରୀକ୍ଷେତ୍ର। ଅଣସର ଘରେ 15 ଦିନ ରହିବା ପରେ ଭକ୍ତଙ୍କୁ ଦେଖାଦେଇଛନ୍ତି ବଡ଼ ଠାକୁର। ଧଳା ଫୁଲ ଓ ତୁଳସୀରେ ସୁସଜ୍ଜିତ ଟାହିଆକୁ ମୁଣ୍ଡରେ ପରିଧାନ କରି ଝୁଲି ଝୁଲି ରଥ ଉପରକୁ ଆସିଥାନ୍ତି ଶ୍ରୀଜୀଉ। ଏ ଅଲୌକିକ ଦୃଶ୍ୟ ଦେଖି ଭକ୍ତ ବିଭୋର ହୁଅନ୍ତି। ଶ୍ରୀଜୀଉଙ୍କର ଏହି ପ୍ରକାର ରଥ ବିଜେକୁ ପହଣ୍ଡି ବିଜେ କୁହାଯାଏ। ପହଣ୍ଡି ଶବ୍ଦ ପାଦ ହୁଣ୍ଡି ଶବ୍ଦରୁ ଆସିଛି। ସ୍ନାନ ଯାତ୍ରା ଓ ରଥଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର 6 ଥର ପହଣ୍ଡି ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀ ସୁଦର୍ଶନ ଓ ଦେବୀ ସୁଭଦ୍ରାଙ୍କ ପହଣ୍ଡି ବିଜେ ଅନ୍ୟନ୍ୟ। ସେ ଦୈତାପତିଙ୍କ କାନ୍ଧରେ ପହଣ୍ଡି ହୋଇ ରଥରେ ବିଜେ ହୁଅନ୍ତି। ପରନ୍ତୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ପହଣ୍ଡିର ଦୋଳାୟମାନ ଦୃଶ୍ୟ ଅତ୍ୟନ୍ତ ମନୋହର। ଦୈତାପତି ଓ ଅନ୍ୟ ସେବକମାନେ ପାଟ ଡୋରିରେ ଆଗକୁ ପଛକୁ ଧୀରେ ଧୀରେ ଟାଣି ପହଣ୍ଡି କରାଇଥାନ୍ତି। ମହାପ୍ରଭୁ ଝୁଲି ଝୁଲି ଆସିବା ବେଳେ ଟାହିଆର ସେହି ଦୋଳାୟମାନ ଦୃଶ୍ୟ ଭକ୍ତ ପ୍ରାଣକୁ ମଗ୍ନ ମୁଗ୍ଧ କରିଦେଇଥାଏ। ବିଜେ କାହାଳି ବାଜିବା ପରେ ଘଣ୍ଟୁଆ, କାହାଳିଆ, ବଜନ୍ତରୀ, ଓଲରା ଓ ଛତା ସେବକମାନଙ୍କ ଉପସ୍ଥିତିରେ ଘଣ୍ଟ ଓ ବାଦ୍ୟର ତାଳେ ତାଳେ ମହାପ୍ରଭୁଙ୍କ ପହଣ୍ଡି ଅତ୍ୟନ୍ତ ମନୋରମ। ମହାପ୍ରଭୁଙ୍କ ପହଣ୍ଡି ଦୁଇ ପ୍ରକାରର, ଗୋଟି ପହଣ୍ଡି ଓ ଧାଡ଼ି ପହଣ୍ଡି। ଗୋଟି ପହଣ୍ଡିରେ ମହାପ୍ରଭୁ ଜଣ ଜଣ ହୋଇ ପହଣ୍ଡି ହୋଇ ଆସନ୍ତି। ଧାଡ଼ି ପହଣ୍ଡିରେ ମହାପ୍ରଭୁ ଜଣକ ପରେ ଜଣେ ପହଣ୍ଡି ହୋଇ ଆସନ୍ତି। ଶ୍ରୀ ବିଗ୍ରହମାନେ ବିଜେ ସମୟରେ ଧାଡ଼ି ପହଣ୍ଡି ଓ ବାହୁଡ଼ା ବିଜେ ବେଳେ ଗୋଟି ପହଣ୍ଡି କରାଯାଇଥାଏ। 6 ଥର ପହଣ୍ଡି ମଧ୍ୟରୁ 3 ଥର ଗୋଟି ପହଣ୍ଡି ଓ ଅନ୍ୟ 3 ଥର ଧାଡ଼ି ପହଣ୍ଡି ହୁଏ। ଦେବୀ ସୁଭଦ୍ରା ଓ ସୁଦର୍ଶନଙ୍କ ପହଣ୍ଡି ସମ୍ପୂର୍ଣ୍ଣ ଭିନ୍ନ। ଦୈତାପତି ଓ ଅନ୍ୟ ସେବକଙ୍କ କାନ୍ଧରେ ବିଜେ ହୋଇ ରଥକୁ ଯାଇଥାନ୍ତି। ଶ୍ରୀ ସୁଦର୍ଶନ ଓ ଦେବୀ ସୁଭଦ୍ରା ସେବକଙ୍କ କାନ୍ଧ ଉପରେ ଶାୟିତ ଅବସ୍ଥାରେ ବିଜେ କରନ୍ତି। ଏ ସମୟରେ ଦେବୀ ସୁଭଦ୍ରା ଓ ସେବକଙ୍କ କାନ୍ଧ ଉପରେ ଆକାଶକୁ ମୁହଁ କରି ରହିଥାନ୍ତି। ତେଣୁ ଏ ପହଣ୍ଡିକୁ ଲୋକାଚାରରେ ଶୂନ୍ୟ ପହଣ୍ଡି କୁହାଯାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।